ଆଜି ମାନବ ସମାଜ ଏକବିଂଶ ଶତାବ୍ଦୀରେ ପାଦ ଥାପିଥିବା ବେଳେ, ମଙ୍ଗଳ ଗ୍ରହରେ ବସତି ସ୍ଥାପନ ପାଇଁ ଆଶା ବାନ୍ଧିଥିବା ବେଳେ, ଏକ ଛୋଟ ସାହିରେ ବସବାସ କରୁଥିବା ଅଧିବାସୀ କ'ଣ ପାଇଁ ଆଜି ଏତେ ଅବହେଳିତ ଏବଂ ସରକାରଙ୍କ ବିଭିନ୍ନ ଜନ କଲ୍ୟାଣ ଯୋଜନାରୁ କ'ଣ ପାଇଁ ବଞ୍ଚିତ ଓ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ, ଏଭଳି ଅନେକ ପ୍ରଶ୍ନ ଉନ୍ନତ ମାନବ ସମାଜକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହି ଛୋଟ ସାହି ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ଗ୍ରାମ ପଞ୍ଚାୟତର ଗହ୍ମାନାଳି ସାହି। ସାହିରେ ବସବାସ କରନ୍ତି 14 ପରିବାରରେ ପାଖାପାଖି 40ରୁ 50 ଜଣ ବାସିନ୍ଦା। ଚାରିପଟେ ଭରି ରହିଛି ଘଞ୍ଚ ଜଙ୍ଗଲ। ସନ୍ଧ୍ୟା ହେଲେ ପଡ଼ିଯାଏ ସମସ୍ତଙ୍କ ଘରେ ତାଟି କବାଟ, କାରଣ ଜଙ୍ଗଲ ଜନ୍ତୁଙ୍କ ଭୟ। କାରଣ ଏଠାରେ ଅଧିକାଂଶ ସମୟରେ ଜଙ୍ଗଲ ଜନ୍ତୁ ବାହାରୁଥିବା ବାସିନ୍ଦା କହନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଗହ୍ମାନାଳି ସାହିରେ ବସବାସ କରୁଥିବା ବାସିନ୍ଦା ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ ବିଦ୍ୟୁତ କ'ଣ। ଜଙ୍ଗଲ ଭିତରେ ଅନ୍ଧାରରେ ବିତିଲା ଏମାନଙ୍କ ଜୀବନ। ଖାଲି ଏତିକି ନୁହେଁ, ସାହିକୁ ଯିବା ଲାଗି ନାହିଁ ରାସ୍ତା, ପିଇବା ପାଇଁ ପାଣି ନାହିଁ ଓ ପିଲାମାନଙ୍କ ପଢ଼ିବା ପାଇଁ ନାହିଁ ବିଦ୍ୟାଳୟ। ପାଣି ପାଇଁ ଗହ୍ମାନାଳି ସାହିର ମହିଳାମାନେ ଯାଆନ୍ତି 1 କିଲୋମିଟର ଦୂରରେ ଥିବା ଜଙ୍ଗଲ ଭିତରର ଝରଣାକୁ। ତାଙ୍କ ସହିତ ସାହିର ସମସ୍ତ ପୁରୁଷ ଯାଆନ୍ତି, କାରଣ କୌଣସି ମୁହୂର୍ତ୍ତରେ ବାହାରି ପାରନ୍ତି ଜଙ୍ଗଲ ଜନ୍ତୁ। ଏପରିକି ସେହି ଝରଣାଟି ହିଁ ସବୁଦିନ ଭରସା ପାଣି ପାଇଁ। ଏତେ ଅସୁବିଧା ସତ୍ତ୍ୱେ ସରକାରଙ୍କ କୌଣସି ସୁବିଧା ପାଇପାରିଲେ ନାହିଁ ସାହିର ବାସିନ୍ଦା। କାରଣ କ'ଣ? ସରକାରଙ୍କ ଯୋଜନା ବାଟ ମାରଣା ହେଉଛି କି? ରାଜନେତା ଏବଂ ପ୍ରଶାସନକୁ ଏହି ସାହି କଥା ଜଣା ନାହିଁ। ସତେ ଯେପରି ଅଭିଶପ୍ତ ଜୀବନ ବିତାଉଛନ୍ତି ଗହ୍ମାନାଳି ସାହି ବାସିନ୍ଦା। କେବେ ମିଳିବ ସରକାରଙ୍କ ଯୋଜନା, ତାହା ଦେଖିବାକୁ ବାକି ରହିଲା। କୋଇଡ଼ା ପ୍ରଶାସନ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ଗହ୍ମାନାଳି ସାହିରେ ବସବାସ କରୁଥିବା ବାସିନ୍ଦାଙ୍କ ସମସ୍ୟା ଦୂର କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।